27ରେ ଖୋଲିବ ଲିଙ୍ଗରାଜ ମନ୍ଦିର। ଜାନୁଆରୀ 6ରୁ ସର୍ବସାଧାରଣ ଦର୍ଶନ। ରାଜ୍ୟରେ ଅନ୍ୟ ଧର୍ମାନୁଷ୍ଠାନ ଖୋଲିବା ପାଇଁ ବିଚାର ବିମର୍ଶ। ରାଜଧାନୀରେ ଜିରୋ ନାଇଟ୍ ସେଲିବ୍ରେସନକୁ ନା। କ୍ରାଇମବ୍ରାଞ୍ଚ ରିମାଣ୍ଡରେ ପ୍ରଦୀପ ପାଣିଗ୍ରାହୀ। ଭାବି ଜ୍ୱାଇଁ ଆକାଶ ଏବଂ ଶ୍ୱଶୁରଙ୍କୁ ମୁହାଁମୁହିଁ ଜେରା। ଟାଟାରେ ନିଯୁକ୍ତି ନାଁରେ ଠକେଇ ନେଇ ଗୁଡ଼େଇ ତୁଡ଼େଇ ପଚରା ଉଚୁରା। ଜୁନିୟର ପାଠକ ସତ ଉଗାରିଥିବା ସୂଚନା। ସୁପ୍ରିମକୋର୍ଟଙ୍କ କଲେଜିୟମ ଦେଲେ ପ୍ରସ୍ତାବ। ଜଷ୍ଟିସ୍ ଏସ୍ ମୁରଲୀଧର ହେବେ ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି। ରାଷ୍ଟ୍ରପତିଙ୍କ ମୋହରକୁ ଅପେକ୍ଷା। ବର୍ତ୍ତମାନ ପଞ୍ଜାବ ହରିୟାଣା ହାଇକୋର୍ଟର ଅଛନ୍ତି ବିଚାରପତି। ଜୀବିକା ଯୋଜନାରେ ମଜୁରୀ ଦେବାରେ ବିଳମ୍ବ କଲେ କଠୋର କାର୍ଯ୍ୟାନୁଷ୍ଠାନ। ଜିଲ୍ଲାପାଳମାନଙ୍କୁ ସତର୍କ କରାଇଲେ ମୁଖ୍ୟମନ୍ତ୍ରୀ। ଗୋଟିଏ ବି ପରିବାର କଷ୍ଟ ନ ପାଇବା ଉପରେ ଗୁରୁତ୍ୱ। ଜାନୁଆରୀରୁ ଜିଲ୍ଲାୱାରୀ ନିଆଯିବ ଫିଡବ୍ୟାକ୍। ଏବଂ ରାଜ୍ୟ ମହିଳା କମିଶନରେ ହାଜର ହେଲେ ବର୍ଷା ପ୍ରିୟଦର୍ଶିନୀ। ପାରିବାରିକ ବିବାଦ ନେଇ ଦ୍ୱାରସ୍ଥ ହୋଇଥିବା ସୂଚନା। ନୂଆ ଭିଡିଓ ପୋଷ୍ଟ କରି ପରୋକ୍ଷରେ ବର୍ଷାଙ୍କୁ ଟାର୍ଗେଟ କଲେ ଅନୁଭବ। କହିଲେ, ଲଢ଼ିବାର ଅଛି ତ ତାଙ୍କ ସହିତ ସିଧା ଲଢ଼ନ୍ତୁ।